ବିଧାନସଭାରେ ନମ୍ବର 9 ମ୍ୟାଜିକ୍। ନୂଆ ବିଧାୟକଙ୍କ ସଂଖ୍ୟାରେ ଆଶ୍ଚର୍ଯ୍ୟଜନକ ସଂଯୋଗ, 9 ସଂଖ୍ୟାର ଖେଳ। ଶାସକ ଦଳର 78 ନିର୍ବାଚିତ ବିଧାୟକଙ୍କ ଭିତରୁ ନୂଆ ବିଧାୟକ ହେଲେ 54। ଆଉ ଏହି ସଂଖ୍ୟାକୁ ପୃଥକ କରି ଯୋଗ କଲେ, ଅର୍ଥାତ୍ 5କୁ 4 ସହ ମିଶାଇଲେ ଯୋଗଫଳ ଆସୁଛି 9। ସେହିପରି ବିଜେଡିର 51 ବିଧାୟକଙ୍କ ଭିତରୁ ନୂଆ ବିଧାୟକଙ୍କ ସଂଖ୍ୟା ହେଲା 18। ଏଠି ବି 1 ଯୁକ୍ତ 8ର ଫଳ ଆସୁଛି 9। ଆଉ କଂଗ୍ରେସର 14 ବିଧାୟକଙ୍କ ଭିତରୁ 9 ଜଣ ହେଉଛନ୍ତି ନୂଆ। ଅନ୍ୟପଟେ ସ୍ୱାଧୀନ ବିଧାୟକଙ୍କ ସଂଖ୍ୟା ହେଲା 3, ଯାହାକି 9ର ଗୁଣନୀୟକ। ମୋଟ 84 ଜଣ ହେଉଛନ୍ତି ବିଧାନସଭାର ନୂଆ ସଦସ୍ୟ। ଜ୍ୟୋତିର୍ବିଦଙ୍କ ଗଣନା ଅନୁଯାୟୀ 9 ସଂଖ୍ୟା ବିଜେପି ପାଇଁ ଅତି ଶୁଭଫଳ ଦେଇଥିଲା ବେଳେ ନିର୍ବାଚନ ବେଳେ ବିଜେଡି ଟିକେଟ୍ ବଣ୍ଟନ ସମୟରେ 9 ଅଙ୍କ ଥିଓରି ଭୁଲ ପରାମର୍ଶ ପାଇଁ ଫେଲ୍ ମାରିଛି। ତେବେ ଏହି 84 ନୂଆ ବିଧାୟକଙ୍କ ଭିତରେ ଭବିଷ୍ୟତର କର୍ଣ୍ଣଧାର ଅଛନ୍ତି ବୋଲି ଅଙ୍କଶାସ୍ତ୍ରୀଙ୍କ ମତ।
ବିଜେପିର ନୂଆ ବିଧାୟକମାନେ ହେଲେ 54, 5 4 9, ଏବଂ ବିଜେଡ଼ିର ନୂଆ 18 ବିଧାୟକ, 8 1 9, ଏବଂ କଂଗ୍ରେସର ନୂଆ 9 ବିଧାୟକ ଏବଂ ସ୍ୱାଧୀନ ମଧ୍ୟ 3। ତେବେ ଏଇ ସଂଖ୍ୟା 2024ରେ ଗୁରୁତ୍ୱ ରଖିବ ଏବଂ ଏଇ ଯେଉଁ 84 ସଂଖ୍ୟା, ଏଇ ବିଧାୟକମାନେ ଭବିଷ୍ୟତରେ ଓଡ଼ିଶାର କର୍ଣ୍ଣଧାର ହେବେ। ଜ୍ୟୋତିଷ ବିଜ୍ଞାନକୁ ପୁରା ଗ୍ରହଣ କରିକିରି କରିବା ଏବଂ ତା ହିସାବରେ ଆମେ କାମ କରିବା, ତାହେଲେ ନିଶ୍ଚୟ ସଫଳ ହେବ। ଯେ ଆମ ମନ ଇଚ୍ଛା ଆମେ ଚାହିଁବା, ସେମିତି କେବେ ବି ହେଇପାରିବ।
ଅଙ୍କଶାସ୍ତ୍ରୀଙ୍କ ମତରେ 2024 ନିର୍ବାଚନରେ 9 ସଂଖ୍ୟାର ବଡ଼ ପ୍ରଭାବ ଥିଲା, କିନ୍ତୁ ବିଜେଡି ଏହି ସଂଖ୍ୟାକୁ ନେଇ ନିର୍ବାଚନ ସମୟରେ ଯେଉଁ ଖେଳ ଖେଳିଥିଲା ତାହା ଦଳ ପାଇଁ ବୁମେରାଂ ହୋଇଥିଲା। ତେବେ 24 ନିର୍ବାଚନରେ ଯେଉଁ ନୂଆ ବିଧାୟକମାନେ ନିର୍ବାଚିତ ହୋଇଛନ୍ତି, ସେମାନେ ଏବେ ନିଜ ନିଜ ଦଳ ପାଇଁ ବଡ଼ ଅସ୍ତ୍ର। ଆଗାମୀ ଦିନରେ ଦଳର ଭବିଷ୍ୟତ ଏମାନଙ୍କ ଉପରେ ନିର୍ଭର କରୁଛି।
ଆମେ ନୂଆ ନୂଆ ବିଧାୟକ ହେଇକି ଆସିଛୁ ଏବଂ ବିଧାନସଭାରେ ବହୁତ କିଛି ଜିନିଷ ଶିଖିବାର ବାକି ଅଛି। 100ରୁ 100% ପାର୍ଟି ପାଇଁ ପ୍ରତିଶ୍ରୁତିବଦ୍ଧ। ପାର୍ଟି ଆମେମାନଙ୍କୁ ଦାୟିତ୍ୱ ମିଳିଛି, ଆଗାମୀ ଦିନରେ କେମିତି କାମ କରିବା ତାକୁ ନେଇକରି ଆମେ ଚେଷ୍ଟା କରୁଛୁ।
ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ତୁମେ ତୁମର କର୍ତ୍ତବ୍ୟ କରିବ। ଆମେ ଆମର ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆମର କର୍ତ୍ତବ୍ୟ କରୁଛୁ, କିନ୍ତୁ ଆମେ ଦେଖୁଛୁ ସରକାର ଠିକ୍ ଢଙ୍ଗରେ ବିଧାନସଭାକୁ ଚଲେଇ ପାରୁନାହାନ୍ତି।
ସରିଗଲା। ଫାର୍ଷ୍ଟ ଷ୍ଟେସନରେ ଆମେ ଅନୁସରଣ କଲୁ, ପୁଣି ଏବେ ବି ଅନୁସରଣ କରୁଛୁ। ଆଉ ଆମ ଟୋଟାଲ 14 ଜଣ, 14 ଜଣରୁ ଆମର 9 ଜଣ ହେଉଛୁ ଆମେ ନୂଆ ପ୍ରଥମ କରି ଆମେ ଆସିଛୁ। ଯେ ପ୍ରତ୍ୟେକ ଜିଲ୍ଲାରେ ଯେଉଁ 14 ଯେଉଁ ବିଧାୟକ ଅଛୁ, ଆମେ ନିଶ୍ଚିତ ଭାବରେ 14ଟି ଜିଲ୍ଲାକୁ ଆମେ ଗସ୍ତ କରିବୁ ଏବଂ ଆମର ଦଳ ପାଇଁ ଆମେ ନିଶ୍ଚିତ ଭାବରେ ସଂଗଠନକୁ ମଜବୁତ କରିବା ପାଇଁ ପ୍ରତ୍ୟେକ ଅଞ୍ଚଳ ଆମେ ଗସ୍ତ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ।
ରାଜନୀତି ସବୁବେଳେ ସଂଖ୍ୟା ଖେଳ ଉପରେ ଆଧାରିତ। ଆଉ ସଂଖ୍ୟା ହିଁ କେତେବେଳେ ସତ୍ତା ବଦଳାଇଥାଏ ତ ଆଉ କେତେବେଳେ ବର୍ଷ ବର୍ଷର ସରକାରକୁ ଧୂଳି ଚଟାଇଥାଏ। ତେବେ ଏହି 9 ସଂଖ୍ୟା ଆଗକୁ ଓଡ଼ିଶା ରାଜନୀତିକୁ କେଉଁ ରୋଚକ ମୋଡ଼କୁ ନେଉଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ଓ ପ୍ରଶାନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।